ରାସ୍ତାକଡ଼ରୁ ମିକ୍ସଚର ମେସିନ୍ ଚୋରି କରିନେଇ ବିକୁଥିବା ଜଣେ ବ୍ୟକ୍ତିଙ୍କୁ ଟାଙ୍ଗୀ ଥାନା ପୋଲିସ ଗିରଫ କରିଛି। ଅଭିଯୁକ୍ତ ଜଣକ କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ଥାନା ଅଞ୍ଚଳର ଦୀପ୍ତିରଞ୍ଜନ ଓରଫ ସୁତାଂଶୁ ମହାନ୍ତି। ଇଏ ସେଇ ସୁତାଂଶୁ, ଯିଏ ଫିଲ୍ମ ତିଆରି କରିବା ଆଳରେ ନିଜକୁ ପ୍ରଯୋଜକ ଦର୍ଶାଇ ବହୁ ଲୋକଙ୍କୁ ଠକିବାର ଅଭିଯୋଗ ରହିଛି। ଏହି ଚୋରି ଘଟଣାରେ ଭୁବନେଶ୍ୱର ଖଣ୍ଡଗିରି ଥାନା ଡୁମଡୁମାର କବାଡ଼ିଆ ଦୋକାନ ମାଲିକ ମୀର ଗଜା ଅଲିକୁ ମଧ୍ୟ ପୋଲିସ ଗିରଫ କରିଛି। ଟାଙ୍ଗୀ ପୋଲିସ 2022 ମସିହା ନଭେମ୍ବର 15 ତାରିଖରେ ଟାଙ୍ଗୀ ଥାନା ଅଧୀନ ସଫା ହରିପୁର ରାସ୍ତାରେ ଏକ ଠିକା ସଂସ୍ଥା ରାସ୍ତା କାମ କରୁଥିବା ବେଳେ ସଂସ୍ଥା ପକ୍ଷରୁ ରାସ୍ତା କଡ଼ରେ ଏକ ସିମେଣ୍ଟ କଂକ୍ରିଟ ମିକ୍ସଚର ମେସିନ୍ ରଖାଯାଇଥିଲା। ମାତ୍ର ସକାଳୁ ଶ୍ରମିକମାନେ କାମ କରିବାକୁ ଆସିଲା ବେଳକୁ ସେଠାରେ ମିକ୍ସଚର ମେସିନ୍ ନଥିବା ଦେଖିବାକୁ ପାଇଲେ। ଏନେଇ ତୁରନ୍ତ କାମ ତଦାରଖ କରୁଥିବା ଜାଫର ଖାଁଙ୍କୁ ଜଣାଇଥିଲେ। ପରେ ଏହି ବିଷୟ ନେଇ ଟାଙ୍ଗୀ ଥାନାରେ ଅଭିଯୋଗ କରାଯାଇଥିଲା। ପୋଲିସ ଅଭିଯୋଗ ଅନୁସାରେ ତଦନ୍ତ ଚଳାଇଥିଲା। ସେହି ରାସ୍ତା ସହ ଟାଙ୍ଗୀକୁ ସଂଯୋଗ କରୁଥିବା ଏକ ରାସ୍ତାରେ ଲାଗିଥିବା କିଛି ସିସିଟିଭି ଫୁଟେଜକୁ ଯାଞ୍ଚ କରାଯାଇଥିଲା। ଯାଞ୍ଚ ବେଳେ ସେହି ରାତିରେ ଏକ କ୍ରେନ୍ରେ ମିକ୍ସଚର ମେସିନ୍ ଯାଉଥିବା ଦୃଶ୍ୟ ଦେଖିବାକୁ ମିଳିଥିଲା। ଦୀର୍ଘ ଦିନ ପରେ ପୋଲିସ ସେହି କ୍ରେନ୍କୁ ଠାବ କରିବା ସଫଳ ହୋଇଥିଲା। ପରେ କ୍ରେନ୍ ଡ୍ରାଇଭରକୁ ପଚରାଉଚରା କରିବାରୁ ସୁତାଂଶୁର ସମ୍ପୃକ୍ତି ଥିବା ସ୍ପଷ୍ଟ ହୋଇଥିଲା। ପୋଲିସ ସୁତାଂଶୁକୁ ଭୁବନେଶ୍ୱର ଅଞ୍ଚଳରୁ ଗିରଫ କରିବା ସହ ତାର ସହଯୋଗୀ ତଥା କବାଡ଼ିଆ ମୀର ରାଜା ଅଲିଙ୍କୁ ଗିରଫ କରିଥିଲା। ଜେରା ପରେ ଚୋରି କଥା ସୁତାଂଶୁ ସ୍ୱୀକାର କରିବା ସହିତ କବାଡ଼ିଆ ରାଜା ମେସିନ୍କୁ କାଟିଦେଇ ବିକିଦେଇଥିବା ଜଣାପଡ଼ିଛି। ଶନିବାର ଠକ ସୁତାଂଶୁ ସହ କବାଡ଼ିଆ ରାଜାକୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଥିବା ନେଇ ଟାଙ୍ଗୀ ଥାନା ଅଧିକାରୀ ସୁଚିତ୍ରା ବୀର୍ଯ୍ୟ ଦାସ ସୂଚନା ଦେଇଛନ୍ତି।
ନା ସାର୍, ଜଫିର ଖାଁ। ମସିନ୍ ଚୋରି ହେବାକୁ ସାର୍ 6 ମାସ ହେଲାଣି ପାଖାପାଖି। ଆଉ ଯେତେବେଳେ ଆମ ମସିନ୍ ଚୋରି ହେଲା, ଆମେ ଆସିକି ସାର୍କୁ ଏଫଆଇଆର୍ ଦେଲେ। ଏଫଆଇଆର୍ ଦେଲା ପରେ ସାର୍, ଆମେ କାମ କରୁଥିଲେ ହରିପୁର, ଟାଙ୍ଗୀ ହରିପୁର ରୋଡ଼।
କୋଉଠି ଚୋରି ହେଲା, କେମିତି ଥିଲା?
ଟାଙ୍ଗୀ ହରିପୁର ରୋଡ଼ରୁ କାମ କରିକି ରଖିକି ଯାଇଥିଲେ। ସକାଳେ ଆସିଲା ବେଳେ ମସିନ୍ ନାହିଁ। ନହେଲା ପରେ ଆମେ ଖୋଜି ଖାଜିକି ଯେତେବେଳେ ହଇରାଣ ହେଇଗଲେ, ଆମେ ଆସିକି ସାର୍ଙ୍କୁ ଏଫଆଇଆର୍ ଦେଲେ। ସାର୍ଙ୍କୁ ଏଫଆଇଆର୍ ଦେଲା ପରେ ମୁଁ ବହୁତ କାନ୍ଦିଲି, ଜିନିଷ ଗୋଟି ଚାଲିଗଲା। ସାର୍ ମୋତେ ଏତିକି ଭରସା ଦେଲେ, ଭରସା ରଖ, ତୁମ ଜିନିଷ ଯାହା ବି ହେଲେ ମିଳିବ। ଯେତେବେଳେ ମୁଁ ଆସିଥିଲି, ସାର୍ ମୋତେ କହୁଥିଲେ, ତୁମ ଜିନିଷ ମିଳିବ, ତୁମେ ଭରସା ରଖ।
ଏବେ ଜିନିଷ ମିଳିଲା?
ଏବେ ଜିନିଷ ତ ମୁଁ ପାଇନି, ଚୋର ଧରା ପଡ଼ିଛନ୍ତି ଆଜ୍ଞା।
ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ report, news 8 Odia.
Aryavart Ancient Academy ହେଉଛି ଏକ ଉତ୍କୃଷ୍ଟ day cum residential CBSE affiliated school, ଯେଉଁଠି ଆପଣଙ୍କ ପିଲା ଉନ୍ନତ ଶିକ୍ଷା ପ୍ରଣାଳୀ ମାଧ୍ୟମରେ ନର୍ସରୀ ଠାରୁ ଦ୍ୱାଦଶ ପର୍ଯ୍ୟନ୍ତ ଏକ ସୁସ୍ଥ, ପବିତ୍ର ଏବଂ ଶୃଙ୍ଖଳିତ ବାତାବରଣରେ ପଢ଼ିପାରିବ। ଏଥିସହିତ ଏକାଦଶ ଓ ଦ୍ୱାଦଶ ଶ୍ରେଣୀ ନିମନ୍ତେ ସାଇନ୍ସ, କମର୍ସ ଆଣ୍ଡ ହ୍ୟୁମାନିଟିଜ୍ର ଇଣ୍ଟିଗ୍ରେଟେଡ୍ କୋଚିଂ ସହିତ ହଷ୍ଟେଲର ସୁବିଧା ମଧ୍ୟ ଏଠାରେ ଉପଲବ୍ଧ। ତେବେ ଆଜି ହିଁ ଆସନ୍ତୁ ଆର୍ଯ୍ୟବର୍ତ୍ତ ଏନ୍ସିଏଣ୍ଟ ଏକାଡେମୀ, ଖୋର୍ଦ୍ଧା।